ସୁନ୍ଦରୀ ସୁନ୍ଦରୀ ଟପ୍ କ୍ଲାସ୍ ଝିଅ, ଟପ୍ କ୍ଲାସ୍। ଆପଣମାନେ ମୋ ଆଖିରୁ ତ ଜାଣିପାରୁଥିବେ ଆଉ କେଡ଼େ କେଡ଼େ ଆଖି ମୋର। ଉଫ୍, ହେଉଛି ମୋର ଇଏ ପ୍ଲାନିଂ ହିଁ ମୁଁ ହିଁ କରିଥିଲି। ତ ଏପଟ ବି ଭ୍ୟୁ ଦେଖନ୍ତୁ। ତ ବାହାରେ ମୋ ମମି ଯାଇ ବସିଛନ୍ତି। ଏପଟରେ ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି ବୋଲି ମୋତେ ସେ କହୁଛି, "ଭାଇ ଭାଇ, ମୁଁ ଶୋଇପଡ଼ିଲି, 4ଟା ବେଳେ ଉଠିଲେ ପଛିବି।" ଲେଡ଼ିଜ୍ଙ୍କର ଏଠି ଜଣେ ମାତ୍ର ଅଛନ୍ତି ମିସ୍ତ୍ରୀ କାରିଗର ଜଣେ ଅଛନ୍ତି। ଏଇଟା ଲେଡ଼ିଜ୍ ପାର୍ଲର ଦେଖନ୍ତୁ।
ଖାଇଥିଲି ଅଣ୍ଡା ରୋଲ।
ଅଣ୍ଡା ରୋଲ, ଅଣ୍ଡା ରୋଲ କ'ଣ କହିବ ଅଣ୍ଡା ରୋଲ।
ଚା ପିଇଲି, ବିସ୍କୁଟ ଖାଇଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ମହାକାଲ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ କହିଥିଲି କି ମୋ ପାର୍ଲରର ନାଇଟ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପାର୍ଲର କେମିତି ଡେକୋରେଟ୍ ହେଇଛି, କେମିତି ସଜା ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ମୋ ଜେଣ୍ଟସ୍ ପାର୍ଲର, ଲେଡ଼ିଜ୍ ପାର୍ଲର ଦୁଇଟା ଯାକ ଦେଖେଇବି, କେମିତି ହେଇଛି, କେମିତି ଲାଗୁଛି। ଆପଣମାନେ ଦେଖିବେ, କମେଣ୍ଟ ବି କରିବେ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଭାଇକୁ, କାହିଁକିନା ଭାଇର ବହୁତ ଦିନ ହେବ ଭିଡ଼ିଓ ଆସୁନଥିଲା। ଏଥର ତ ରେଗୁଲାର ବ୍ଲଗ୍ ଭିଡ଼ିଓ ପଡ଼ିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ମଝିରେ ମଝିରେ ମୁଁ ଟିକେ କମେଡ଼ି ଭିଡ଼ିଓ ବି ଏବେ ପ୍ଲାନିଂ କରିଛି ଆଣିବି ବୋଲି ଆପଣଙ୍କ ଲାଗି, ଦେଖିବେ। ଚାଲନ୍ତୁ ଯିବା ମୋ ପାର୍ଲରର, ୟୁନିସେକ୍ସ ଡ୍ରିମ୍ ପାର୍ଲରର ନାଇଟ୍ ଭ୍ୟୁଟା ଦେଖିବା କେମିତି ଲାଗୁଛି। ଆପଣମାନେ ମାନେ କମେଣ୍ଟ କରି କହିବେ। ତ ଆମେ କେମିତି କ'ଣ ସବୁ ସଜାସଜି କରିଛୁ, ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଜେଣ୍ଟସ୍ ପାର୍ଲର। କେମିତି ଲାଗୁଛି ଲାଇଟ୍ ଶୋଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିବି କୁହନ୍ତୁ। ଲାଇଟ୍ ଶୋଟା କେମିତି ଲାଗୁଛି ଆଜ୍ଞା? ପ୍ଲାନିଂ ହେଉଛି ମୋର, ଏ ପ୍ଲାନିଂ ହିଁ ମୁଁ ହିଁ କରିଥିଲି। ତ ଏପଟ ବି ଭ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ମୁଁ ବାହାରୁ ମାନେ କରିକିନା ଆସୁଛି, ଦେଖନ୍ତୁ। ତ ଏଟା ହେଉଛି ନାଇଟ୍ ଭ୍ୟୁ। ନାଇଟ୍ ଭ୍ୟୁରେ ଦେଖନ୍ତୁ କେମିତି ଲାଗୁଛି ପାର୍ଲର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବି କୁହନ୍ତୁ। ସାଙ୍ଗମାନେ, ଇଏ ହେଉଛି ମୋ ପାର୍ଲରର ନାଇଟ୍ ଭ୍ୟୁ। ତ ଲାଇଟ୍ ଫାଇଟ୍ ପୁରା ଡେକୋରେଟ୍ ଭାଇ ମୁଁ ନିଜେ ହିଁ ପ୍ଲାନିଂ ହିସାବରେ କରିଥିଲି। ତ ଭାଇ ଏକୁଟିଆ ସବୁ କିଛି କରିବାକୁ ପଡ଼ିବ, ନହେଲେ ଭାଇ ଏକା ନ କଲେ କିଛି କରିବି ହେବନି। ତ ବାହାରେ ମୋ ମମି ଯାଇ ବସିଛନ୍ତି। ଏପଟରେ ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି ବୋଲି ଭିତରକୁ ଆସିନାହାନ୍ତି ଯେ ବାହାରେ ଯାଇ ବସିଛନ୍ତି ମମି ଘରିକ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଲେଡ଼ିଜ୍ ପାର୍ଲର। ଲେଡ଼ିଜ୍ ପାର୍ଲର ଲାଇଟ୍ ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଆମର ବ୍ୟାନର, ବଡ଼ ବ୍ୟାନର ଏଇଟା। ଏଇପଟ ସାଇଡ଼ଟା ମାନେ ବଡ଼ ବ୍ୟାନର ଗୋଟେ ଲାଗିଛି। ଏଇପଟଟା ଗୋଟେ ମିରର ଅଛି, କାହିଁକିନା ଲେଡ଼ିଜ୍ଙ୍କର ଏଇଠି ଜଣେ ମାତ୍ର ଅଛନ୍ତି ମିସ୍ତ୍ରୀ କାରିଗର ଜଣେ ଅଛନ୍ତି। ଏଇଟା ଲେଡ଼ିଜ୍ ପାର୍ଲର ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଏ ଲେଡ଼ିଜ୍ ପାର୍ଲର ସଜେଇଲା ବେଳେ ଭାଇ କେତେ ହଇରାଣ ହେଇଛି, କେତେ କଷ୍ଟ କରିଛି, ମାନେ ମୁଁ ହିଁ ନିଜେ ଜାଣିଛି। ପାର୍ଲରକୁ ଯେତେବେଳେ ସଜେଇବା ପାଇଁ ଲାଇଟିଂର ଯେତେବେଳେ ଇଲେକ୍ଟ୍ରିକ୍ ବାଲା ଆସିଥିଲେ ଲାଇଟିଂ କାମ କରିବା ପାଇଁ, ସେତେବେଳେ ପ୍ଲାନିଂ ଉଣ୍ଡାଉଥିଲେ କେମିତି କ'ଣ କରିବେ। ମୋର ଗୋଟେ ସାଙ୍ଗଟେ ଅଛି, ସେ ଯାହା ହଉ ମୋତେ ପ୍ଲାନିଂ ଦେଇଥିବାରୁ ମୁଁ ତାକୁ thank you ଜଣାଉଛି, ଯେ କି ମୋତେ ଏତେ ସବୁ ପ୍ଲାନିଂ ଦେଇଛି। କାହିଁକିନା ଭାଇ ଇଏ ହାଇଦ୍ରାବାଦର ପାର୍ଲରର ସେଟଅପ୍ ସବୁ କପି କରାହେଇଛି। କାହିଁକିନା ହାଇଦ୍ରାବାଦରେ ମୋର ଗୋଟେ ଫ୍ରେଣ୍ଡ ଅଛି, ତା ପାର୍ଲର ବି ଡିଟୋ ଏମିତି। ସିଏ କହିଥିଲା କି ସାଙ୍ଗ, ତୁ ଓଡ଼ିଶାରେ ବି ମୋରି ଭଳିଆ ପାର୍ଲର ଗୋଟେ କର। ମୁଁ ତା ଇଏରୁ ମାନେ ଦେଖିକିନା କପି କରିକିନା ବି ଭାଇ କରିଛି। ତ ଏପଟରେ ମାନେ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି କୁହନ୍ତୁ। ମୋ ମମି ବାହାରେ ବସିଥିଲା, ମୋତେ ଦେଖିକିନା ମୋ ମମି ପଳେଇ ଆଇଲା। କାହିଁକିନା ଭାଇ ମୋ ମମି ବି ମୋ ସାଙ୍ଗରେ ବି ରହୁଛି। କାହିଁକିନା ଭାଇ ଘରେ ଏକୁଟିଆ ତ ଛାଡ଼ି ହେବନି, ଘରେ ତ ଆମର କେହି ନାହାନ୍ତି, ଘରେ ଏକୁଟିଆ ଛାଡ଼ି ହେବନି। ମୋ ମମିର ଦେହ ଖରାପ, ମମି କି ମୁଁ ନେଇ ଆସିଛି, ମୋ ପାଖରେ ରହୁଛି ମମି। ଆଉ କ'ଣ ଖାଇଥିଲୁ କ'ଣ?
ଖାଇଥିଲି ଅଣ୍ଡା ରୋଲ।
ଅଣ୍ଡା ରୋଲ, ଅଣ୍ଡା ରୋଲ କ'ଣ କହିବ ଅଣ୍ଡା ରୋଲ।
ଚା ପିଇଲି, ବିସ୍କୁଟ ଖାଇଲି, ଆଉ ଏଇ ଯୋଉ ଅଣ୍ଡା ରୋଲ ହେରିକା ଖାଇଲି ଆଉ।
ଅଣ୍ଡା ରୋଲ ଖାଇଲୁ, ଚା ପିଇଲୁ, ବିସ୍କୁଟ ଖାଇଲୁ, ଅଣ୍ଡା ରୋଲ ଖାଇଲୁ। ଅଣ୍ଡା ରୋଲ ତ ବାପା ଦେଖିଥିଲା।
ବାପା।
ମୋ ବାପା ନ ଦେଖିଲେ ମୁଁ ଆଉ ଗୋଟେ ବାପା ଦେଖିକି ଦେଉଛି ବା।
ମୁଁ ତ ବାପା, ତୋ ବୋଉକୁ ମୋ ସହିତ ବାହାଘର କରିବୁ? ମୋ ବୋଉ କ'ଣ କହିବି, ମାନେ ଆସିବ ବୋଲି ମନା କରୁଥିଲା, ମୁଁ ଯିବିନି। ଯେମିତି ପଳେଇ ଯାଇଛି, ତା ରଜ ଖାଇବି ଖାଲି ବୁଲୁଛି। ମୋ ବୋଉ ତାର ପାର୍ଲରରେ ତାର ଠିଆ ହେଇଛି। ତାର ପାର୍ଲରରେ ଭଲ ଲାଗୁଛି? ପାର୍ଲର ଭଲ ଲାଗୁଛି? କେମିତି ଲାଗୁଛି? ପୁରା ଓକେ। ଇସ୍, ମୋ ବୋଉ ଇନଷ୍ଟା ଭିଡ଼ିଓ କରି ପୁରା ଉଡ଼ଉଛି। ଯାହା ହଉ, ମୋ ମମି ମୋ ପାଖରେ ଅଛି, ସେ ବଡ଼ କଥା। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମର ଜଣେ ଲେଡ଼ିଜ୍ ପାର୍ଲର ଗୋଟେ ଷ୍ଟାଫ୍ ଅଛି, ଗୋଟେ ଝିଅଟେ, ତା ନାଁ ହେଉଛି ଚାନ୍ଦିନୀ। ତା ନାଁ ହେଉଛି ଚାନ୍ଦିନୀ। ସେ ଆଜ୍ଞା ଖାଇଦେଲା, ଗାଧୁଆ ବେଳେ ଅଣ୍ଡା ତରକାରୀ ହେଇଥିଲା, ଭାତ ହେଇଥିଲା, ଖାଇଦେଲା। ମୋତେ କହୁଛି, ଆଉ ଭାଇ, ମୁଁ ଖାଇଦେଇଛି ଆଉ ମୁଁ ଶୋଇପଡ଼ିଛି, 4ଟା ବେଳେ ଉଠିଲେ ପୋଛେଇବି। ଭାଇ, 3ଟା 3:30ରେ ଖାଇଲା, 4ଟା ବାଜିଲା। ମୋତେ ସେ କହୁଛି, ଭାଇ ଭାଇ, ମୁଁ ଶୋଇପଡ଼ିଲି, 4ଟା ବେଳେ ଉଠିଲେ ପୋଛେଇବି। ମୋ ଭାଇ, ତମେ ବିଶ୍ୱାସ କରିବନି, 6ଟା ବାଜିଲା, 6ଟାରେ 7ଟା ବାଜିଲାଣି, 7ଟା ବାଜିଲାଣି। ସେ ଗୋଟେ ପିଲା ଏବେ 7ଟାରେ ଉଠିକିନା ଏବେ ପୋଛୁଛି। ଆଜ୍ଞା, ରାତିରେ କିଏ ଝାଡ଼ୁ ମାରନ୍ତି? ସେ ପିଲାକୁ ମୁଁ ଯେତେବେଳେ ମୁଁ କହିବି, କହୁଛି, ଚାନ୍ଦିନୀ, ଆଉ କ'ଣ ଖବର? ନା ଭାଇ, ତମେ ବିଶ୍ୱାସ କରିବନି, ସେ ହେଇଥିଲା। ମାନେ ଯାହା ହଉ, ଛୋଟ ପିଲା, ତା ମାଇଣ୍ଡ ମ୍ୟାଚୁରିଟି ହେଇନି ଏପର୍ଯ୍ୟନ୍ତ, ଯେ କି ଆସିକିନା କାମ କରୁଛି, ସେ ସବୁଠାରୁ ବଡ଼ କଥା। ତ ସେ ପିଲାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଏବେ ନାହିଁ, ଆମ ପାର୍ଲର ଷ୍ଟାଫ୍ ସମସ୍ତଙ୍କୁ ଆଣିବି, ଆପଣମାନଙ୍କୁ ବି ଦେଖେଇବି ମୋ ଷ୍ଟାଫ୍ ମାନଙ୍କୁ। ମୋ ଷ୍ଟାଫ୍ ମାନେ ଏବେ ଟିକେ ବ୍ୟସ୍ତରେ ଅଛନ୍ତି, ଆପଣମାନେ ୱେଟିଂରେ ଥାଆନ୍ତୁ, ମୁଁ ଆଣିବି। ମୋ ଷ୍ଟାଫ୍ ମାନେ ଦେଖିବେ, ସବୁ ସୁନ୍ଦର ସୁନ୍ଦର ଟପ୍ କ୍ଲାସ୍ ଝିଅ, ଟପ୍ କ୍ଲାସ୍। ଆପଣମାନେ ମୋ ଆଖିରୁ ତ ଜାଣିପାରୁଥିବେ ଆଉ କେଡ଼େ କେଡ଼େ ଆଖି ମୋର। ଓଫ୍, ଝିଅ ପିଲା ସବୁ ଭଲ, ଝିଅ ପିଲା ଭଲ। ପୁଅ ପିଲା ଗୋଟା ଥିଲା, ବିଶ୍ୱାସ କରିବେନି, ଭାଇ ଭାଇ, ଏଇଟା ହେଲାନି। ହଉ, ଏମିତି ଦୁଃଖ ସୁଖ ଆଜ୍ଞା ଲାଗିକିନା ରହିଛି ପାର୍ଲରରେ, ମଜା ମସ୍ତି ସବୁ ଚାଲିଛି। ମୋ ମମିର ଦେହ ଖରାପ ହେଇଯାଇଛି, ଖେଁ ଖେଁ ଚାଲିଛି। ଆଉ କ'ଣ ସବୁ ଭଲ ତ? ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବି, ଆପଣମାନେ ବି ଦେଖିବେ। ତ ସାଙ୍ଗମାନେ, ଆପଣମାନେ ସପୋର୍ଟ ତ ଛାଡ଼, ମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ଟା ପ୍ଲିଜ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ଲାନିଂ ବି କରିଛି, କମେଡ଼ି ଭିଡ଼ିଓ ବି ଆଣିଦେବି। ମୋ ମମି ବିଲେଇ ଭଳିଆ ଟୁଙ୍ଗିନା ପଶିଯାଉ, ଦେଖିପାରୁଥିବେ ତମେ। ଠିକ୍ ଅଛି, ହଉ, ଆମେ ଏବେ ରହୁଛୁ, ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ମହାକାଳ।